ଏଇଟା ବେସିକାଲି ଛୋଟ ପିଲାଙ୍କ ପାଇଁ ଭଲ ଲାଗିବ। ଛୋଟ ପିଲା ଯେଉଁମାନେ ସବୁ ଆସିବେ, ନୂଆ ନୂଆ କୁନି କୁନି ଛୁଆ, ସେମାନେ ଯଦି ଆକୁ ଦେଖିବେ, ନିଜ ମାନେ ଆଇଡ଼ିଆ କରିକି ସେମାନେ ଦେଖି ଜାଣିପାରିବେ ଯେ ମରମେଡ଼ କ'ଣ ଆକ୍ଚୁଆଲି, ମରମେଡ଼ର ଲାଇଫଟା ଆକ୍ଚୁଆଲି କ'ଣ, ସେଇଟା ଜାଣିପାରିବେ। କେମିତି ଜଳପରି ଆକ୍ଚୁଆଲି ଦେଖାଯାଉଛନ୍ତି, ସେମାନେ କେମିତି ପାଣି ଭିତରକୁ ଆସିକି ଲୋକମାନଙ୍କ ସହିତ ଏଣ୍ଟରଟେନ୍ କରାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ସେଇଟା ସମସ୍ତେ ଦେଖିବାକୁ ପାଉଛି। ଏଇଟା ଜଳପରି ଦୁଇଟା ଝିଅ ଅଛନ୍ତି, ଯିଏକି ମରମେଡ଼ ହେଇଛନ୍ତି। ସେମାନେ ବହୁତ ଚେଷ୍ଟା କରୁଛନ୍ତି ଆମକୁ ଇମ୍ପ୍ରେସନ୍ କରିବାକୁ, ସମସ୍ତେ ଏକ୍ସପ୍ରେସ୍ କରିବାକୁ ବହୁତ ଭଲ ଲାଗୁଛି। ଆଉ ସେଠି ଆରପଟ ସାଇଡ଼୍ଟା ଟିକେ ତାଙ୍କର ଟିକେ ଭଲ ଦେଖାଯାଉଛନ୍ତି, ଏପଟଟା ବି ଭଲ ଦେଖାଯାଉଛନ୍ତି। ଦୁଇ ଜଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଏଣ୍ଟରଟେନ୍ କରିବାକୁ ଲୋକମାନଙ୍କୁ। ଆଉ ପଇସା ହିସାବରେ ଠିକ୍ ଠାକ୍ ଅଛି, ବେଶୀ ପଇସା ବି ନାହିଁ, 100 ଟଙ୍କା ମାର୍ଜିନାଲ୍ ପ୍ରାଇସ୍ ସବୁ ଅଛି। ଆପଣ ଆସନ୍ତୁ, ଏକ୍ସପିରିଏନ୍ସ ବି କରନ୍ତୁ, ସବୁ ଭଲ ଲାଗିବ ଆପଣଙ୍କୁ। ଆଉ ବାଲିଯାତ୍ରା ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଆଣିଛି, ତ ଆପଣ ଦେଖନ୍ତୁ, ଦୁଇ ଜଣ ଭଲ ମାନେ କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନ୍ କରାଉଛନ୍ତି, ଆପଣମାନଙ୍କୁ ବି ଭଲ ଲାଗିବ ଏଇଟା।
ଏକ୍ସପିରିଏନ୍ସ କ'ଣ ନୂଆ ରହିଲା ବାଲିଯାତ୍ରା?
ନୂଆ ଏକ୍ସପିରିଏନ୍ସ କହିବାକୁ ଗଲେ ତାକୁ ଲୋକମାନଙ୍କ ଜାଣିପାରିଲେ ଯେ କିଛି ଜଳପରି ଅଛି, ଆଉ ବାହାରୁ ଯେଉଁ ଲୋକମାନେ ଆସିଲେ ସେମାନେ ଜାଣିପାରିଲେ ଯେ କି ଛୋଟ ଛୋଟ ପିଲାମାନଙ୍କର ତାଙ୍କର ଦିମାଗରେ କିଛି ଆଇଡ଼ିଆ ପଶିଲା ଯେ ଜଳପରି କିଛି ଅଛି ବୋଲି।
ଆଗରୁ ଲୋକମାନେ ପଢୁଥିଲେ, ଭିଡ଼ିଓ ଦେଖୁଥିଲେ।
ଏବେ ଦେଖିପାରୁଛନ୍ତି ଯେ ମାନେ ଏଇଟା ବେସିକାଲି ଛୋଟ ପିଲାଙ୍କ ପାଇଁ ଭଲ ଲାଗିବ।
ଆଜ୍ଞା।
ଛୋଟ ପିଲା ଯେଉଁମାନେ ସବୁ ଆସିବେ, ନୂଆ ନୂଆ କୁନି କୁନି ଛୁଆ, ସେମାନେ ଯଦି ଆକୁ ଦେଖିବେ, ନିଜ ମାନେ ଆଇଡ଼ିଆ କରିକି ସେମାନେ ଦେଖି ଜାଣିପାରିବେ ଯେ ମରମେଡ଼ କ'ଣ ଆକ୍ଚୁଆଲି, ମରମେଡ଼ର ଲାଇଫଟା ଆକ୍ଚୁଆଲି କ'ଣ, ସେଇଟା ଜାଣିପାରିବେ।
କହିବାକୁ ଯାଉଛି ଯେ ଛୋଟ ପିଲାମାନଙ୍କର ମ୍ୟାନ୍ ମେଡ଼୍ ଯେଉଁଗୁଡ଼ା କି ମାଇଣ୍ଡ ସେଟ୍, ଦିମାଗ ତାଙ୍କର କ'ଣ, ସେ ଜିନିଷଟା, ସେ ଯେଉଁ ଜିନିଷଟା ମୋବାଇଲ ଦେଖୁଛନ୍ତି, ନ୍ୟାଚୁରାଲି କ'ଣ ଦେଖିପାରିବେ ଆଉ ତାଙ୍କର ନ୍ୟାଚୁରାଲି କ'ଣ ବଢ଼ିପାରିବ, ସେ ଜିନିଷଟା ସେ ଅନୁମାନ କରିପାରିବେ।
ବହୁତ ଲୋକ କହୁଛନ୍ତି 100 ଟଙ୍କା ପ୍ରାଇସ୍ ହିସାବରେ।
ନାଇଁ, 100 ଟଙ୍କା ପ୍ରାଇସ୍ ବହୁତ ଭଲ ଅଛି, ବହୁତ ଭଲ ମାନୁଆଲ୍ ପ୍ରାଇସ୍ ବହୁତ ଭଲ ଅଛି, ଆଫୋର୍ଡ଼ କରିପାରିବେ ସମସ୍ତେ।
କେମିତି ଲାଗିଲା?
ନାଇଁ, ବହୁତ ଭଲ ଲାଗିଲା, କାହିଁକିନା ଏଇଟା ଛୋଟ ପିଲାମାନଙ୍କ ପାଇଁ ରିଏଲି କରାଯାଇଛି। କାହିଁକିନା ଏନ୍ଜୟମେଣ୍ଟ ତ ଦରକାର। ବଡ଼ ଲୋକଙ୍କ ପାଇଁ କାଫି ଏନ୍ଜୟମେଣ୍ଟ ଅଛି, ଛୋଟ ପିଲାଙ୍କ ପାଇଁ ଗୋଟେ ଜଣେ ରିଏଲି ଏନ୍ଜୟ କରିପାରିବ। ଜଳପରି ତ ଆକ୍ଚୁଆଲି ଆମେ ଦେଖିବାକୁ ପାଉନି, ଯାହା ଆମେ ଶୁଣିଛୁ ଛୋଟବେଳେ, କିନ୍ତୁ ଛୋଟ ପିଲାଟା ତ ବୁଝିପାରିବ ନା, ସେ ଫିଲ୍ କରିକି ଯିବ ମୁଁ ଯାଇଥିଲି ବାଲିଯାତ୍ରା। 100 ଟଙ୍କାଟା ବଡ଼ କଥା ନୁହେଁ, ପଇସା ତ ଆମେ ଅନେକ ଖର୍ଚ୍ଚ କରୁଛେ। ଜଣେ ଛୋଟ ପିଲା ଗୋଟେ ଫିଲ୍ କରିପାରିବ, ମୁଁ ବାଲିଯାତ୍ରା ଯାଇଥିଲି, ମନେ ରହିବ, ଛୋଟବେଳେ ଯାଇଥିଲି, ଗୋଟେ ଜଳ ମାଛ ଦେଖିକି ଆସିଲି, ଖୁସି ନେଇକି ଯାଇପାରିବ।
ପଇସା ହିସାବରେ 50 ଟଙ୍କା କହୁଛନ୍ତି ଲୋକ ଠିକ୍?
ଆଜ୍ଞା, ନା, ଖୁସି ସହିତ ପଇସାକୁ ତୁଳନା କରାଯାଏନି। ଆକ୍ଚୁଆଲି ଯଦି ଦେଖିବା, ଖୁସି ସହିତ ପଇସାକୁ ତୁଳନା କରାଯାଏନି।
ପଇସା ହିସାବରେ।
ହଁ, ନିଶ୍ଚିନ୍ତ। ଲୋକ ମାଇଣ୍ଡ ସେଟ୍ ଉପରେ ନିର୍ଭର କରେ। ଏହା ପାଇଁ ବି 50 ଟଙ୍କା ହେଇପାରେ, 5000 ବି ହେଇପାରେ, ଆପଣ ଖୁସି ଯେତିକି।
ପିଲାମାନେ ଏନ୍ଜୟ
ନିଶ୍ଚିନ୍ତ, ଲୋକ ଏନ୍ଜୟ କରିପାରିବା ଦରକାର। ଇଏ ବଡ଼ ମ୍ୟାକ୍ସିମମ୍ ଛୋଟ ପିଲା, ତାଙ୍କ ପାଇଁ ଏନ୍ଜୟମେଣ୍ଟ ନାହିଁ ନା, ତ ଏଠୁ ସେ ରିଅଲ୍ ଫିଲ୍ କରିକି ଯାଇପାରିବ।